ହରେ କୃଷ୍ଣ। ମାନବ ଜୀବନ ଅତ୍ୟନ୍ତ ଦୁର୍ଲଭ। 84 ଲକ୍ଷ ଯୋନି ପରେ ଆମକୁ ମାନବ ଶରୀର ମିଳିଛି। ଏମିତି ବ୍ୟର୍ଥ ଭାବରେ ଯଦି ମାନବ ଜୀବନକୁ ଆମେ ସମାପ୍ତ କରିଦେବା, ତ ମାନବ ଜୀବନର ଲାଭ କ'ଣ ହେବ? ବିଦ୍ୟାର୍ଥୀ ଜୀବନରେ ଯଦି ବିଦ୍ୟା ଅଧ୍ୟୟନ ନ କରିବା, ଯେପରି ବିଦ୍ୟାର୍ଥୀ ଜୀବନ ବ୍ୟର୍ଥ ହେଇଯାଏ, ସେହିପରି ମାନବ ଜୀବନରେ ଯଦି ଗୋବିନ୍ଦଙ୍କ ସହିତ ଭାବ ନ କରିବା, ତେବେ ମାନବ ଜୀବନ ବ୍ୟର୍ଥ ହେଇଯାଏ। ମାନବ ଜୀବନରେ ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ। ଗୋବିନ୍ଦଙ୍କ ଠାରେ ଭାବ କଲେ ହିଁ ମାନବ ଜୀବନର ଲାଭ ମିଳିଥାଏ। ଏଇଥିପାଇଁ କଳି ସନ୍ତରଣ ଉପନିଷଦରେ ଲେଖାଯାଇଥିବା ମହାମନ୍ତ୍ର, ଯାହାକି ସ୍ୱୟଂ ବ୍ରହ୍ମା ନାରଦଙ୍କୁ କହିଥିଲେ, ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକୃତରେ ଏ ମହାମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ। ବହୁତ ଲୋକ ତାର୍କିକ ଦୃଷ୍ଟିରେ ବିଚାର କରନ୍ତି ଯେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏମିତି ପ୍ରଥମେ କରିବା ଉଚିତ। କେହି କେହି କହନ୍ତି ନା ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ପର୍ଯ୍ୟାୟକ୍ରମେ କରିବା ଉଚିତ। ପ୍ରକୃତ କଥା ହେଉଛି କଳି ସନ୍ତରଣ ଉପନିଷଦରେ ଲେଖା ଅଛି ପ୍ରକୃତରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅବତରିତ ହେଲେ, ସିଏ କଳିଯୁଗର ଲୋକଙ୍କ ପାଇଁ ଏଇ ମନ୍ତ୍ରଟିକୁ ପର୍ଯ୍ୟାୟକ୍ରମେ ଟିକିଏ ପରିବର୍ତ୍ତନ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବଦଳେଇଲେ। ତେଣୁ ଯେଉଁମାନେ ଚୈତନ୍ୟଙ୍କର ଅନୁଗାମୀ, ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରନ୍ତି। ପ୍ରକୃତ କଥା ହେଉଛି କଳି ସନ୍ତରଣ ଉପନିଷଦ ଅନୁସାରେ ହରେ ରାମ ହରେ ରାମ ପ୍ରଥମେ କହିଲେ ବି ହେବ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନଙ୍କର ଯିଏ ଅବତାର, ତାଙ୍କ କଥା ଅନୁସାରେ ହରେ କୃଷ୍ଣ ହରେ କୃଷ୍ଣ କହିଲେ ବି ହେବ। କାରଣ ଏହା ପ୍ରଥମତଃ ହେଉଛି ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ। ପ୍ରକୃତ କଥା ହେଲା, ଖଣ୍ଡେ ମିଶ୍ରିକୁ ଆମେ ଯେମିତି ଖାଇଲେ ବି, ଡାହାଣ ପଟୁ ଖାଇଲେ, ବାଁ ପଟୁ ଖାଇଲେ, ଉପର ପଟୁ ଖାଇଲେ, ମଧ୍ୟଭାଗରୁ ଖାଇଲେ, ମିଶ୍ରି ମିଠା ହିଁ ମିଠା ହେଇଥାଏ। ସେମିତି ଏଇ ମହାମନ୍ତ୍ର ଯେପରି ପର୍ଯ୍ୟାୟରେ ଗାଇଲେ ମଧ୍ୟ ତାହା ଫଳଦାୟୀ ହିଁ ହେଇଥାଏ। ତେଣୁ ହରେ କୃଷ୍ଣ ମହାମନ୍ତ୍ରକୁ ପ୍ରତିଦିନ ଯଦି ଯେଉଁମାନେ ଉଚ୍ଚାରଣ କରନ୍ତି, ତାହେଲେ ନିଶ୍ଚୟ ସେମାନଙ୍କର ମାନବ ଜୀବନ ଧନ୍ୟ ହେଇଥାଏ। କେହି କେହି କହନ୍ତି ଆମେ ଦୀକ୍ଷା ନେଇନାହୁଁ, ଏହା କ'ଣ ହେଇପାରିବ? ହଁ, ଏଇ ଗୋଟିଏ ମାତ୍ର ମହାମନ୍ତ୍ର ଯାହା ବିନା ଦୀକ୍ଷାରେ ବି ହେଇପାରିବ। ଏହାକୁ ଜପ କରିବା ଦ୍ୱାରା ଉପଯୁକ୍ତ ଗୁରୁ ବି ଭବିଷ୍ୟତରେ ମିଳିଯିବେ। ଏହା ପାଇଁ କିଛି ନିୟମ ନାହିଁ। ଅନ୍ୟ ମନ୍ତ୍ର ଗୁଡ଼ିକ ପାଇଁ ନିୟମ ଅଛି, ତାର ନ୍ୟାସ ଅଛି, ତାର ସଂକଳ୍ପ ଅଛି, ତାର ବିଧି ଅଛି, ତାର ବିଧାନ ଅଛି। ଏଥିରେ କିଛି ବିଧାନ ନାହିଁ। ଏଥିରେ ଆପଣ କେବଳ ହସ୍ତପାଦ ମୁଖ ଧୌତ କରି ବସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିପାରିବେ। ଏହାଦ୍ୱାରା ଆମ ମନର ଯେତିକି ନେଗେଟିଭ ବିଚାର, ନକାରାତ୍ମକ ବିଚାର, ଇଏ ଦୂର ହେଇଯାଏ। ପରିବାରରେ ସୁଖ ଆସେ, ଶାନ୍ତି ଆସେ, ନକାରାତ୍ମକ ଶକ୍ତି ଦୂର ହେଇଯାଆନ୍ତି। ସମସ୍ତ ପ୍ରକାର ଅଭାବ ଅନଟନ ଅଜ୍ଞାନ ସବୁ ଦୂର ହେଇଯାଏ। ଦୃଢ଼ ବିଶ୍ୱାସ ରଖିଲେ ଏସବୁ ହେଇଥାଏ। ଭଗବାନଙ୍କ ଶକ୍ତିରେ ସ୍ୱୟଂ ଭଗବାନ ହିଁ ଥାଆନ୍ତି। ଉଚ୍ଚାରଣ କଲା ମାତ୍ରେ ସେ ତାଙ୍କ ଶକ୍ତି ପ୍ରକଟ ହେଇଯାଏ। ତାଙ୍କ ଶକ୍ତି ଅର୍ଥାତ୍ ଏଇ ମନ୍ତ୍ରକୁ ବାରମ୍ବାର କରିବା ଦ୍ୱାରା ଭଗବାନଙ୍କର ଶକ୍ତି ଜିହ୍ବାର ଅଗ୍ରଭାଗରେ ପ୍ରବେଶ କରେ, ଫଳରେ ମଣିଷ ଜ୍ଞାନୀ ହେଇଯାଏ।
ଅନେକ ଚିନ୍ତନ ଶକ୍ତି ତା ପାଖରେ ଆସେ, ପରୋପକାର ଶକ୍ତି ଆସେ। କୁହାଯାଏ ନା, ମନନାଥ ତ୍ରାୟତେ ଇତି ମନ୍ତ୍ର, ଯାହା ମନକୁ ଉଦ୍ଧାର କରେ ତାହା ମନ୍ତ୍ର। କାମ, କ୍ରୋଧ, ଲୋଭ, ମୋହ, ବିକାର ଆଦି ମନକୁ ଗ୍ରାସ କରିଥାଏ ନା, ତାକୁ ସମ୍ପୂର୍ଣ୍ଣ ରୂପରେ ଉଦ୍ଧାର କରେ ମହାମନ୍ତ୍ର। ତେଣୁ ମହାମନ୍ତ୍ର ଜପ କରଣୀୟ। ଯଦି ଜଣେ ବ୍ୟକ୍ତି କୂଅରେ ପଡ଼ିଯାଇଛି, ଆଉ କୂଅରେ ପଡ଼ିଥିବା ଅବସ୍ଥାରେ ସେ କହୁଛି, ଭାଇମାନେ ମୋତେ କିଏ ଟିକେ ଉଦ୍ଧାର କଲେ ହେଇଥାନ୍ତା, କିମ୍ବା କହୁଛି ଓହ ମୋତେ ଟିକେ ଉଦ୍ଧାର କରିଥିଲେ ଭଲ ହେଇଥାନ୍ତା, ଏମିତି କହିଲେ କାହାକୁ କ'ଣ ଶୁଭିବ ନା କିଏ ଆସି ଉଦ୍ଧାର କରିବ? ଭାଇମାନେ ମୋତେ ଟିକେ ଉଦ୍ଧାର କରନ୍ତୁ, କୂପ ଭିତରେ ପଡ଼ିଯାଇଛି, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବାସ୍, ନିଶ୍ଚୟ କାହାର କାନରେ ପଡ଼ିବ, କେହି ଆସି ନିଶ୍ଚୟ ଉଦ୍ଧାର କରିବା ପାଇଁ ପ୍ରୟାସ କରିବ। ସେହିପରି ହରେ କୃଷ୍ଣ ମହାମନ୍ତ୍ରକୁ ମଧ୍ୟ ଆମେ ସଂସାର ରୂପକ ଗାତରେ ପଡ଼ିଛେ ନା, ସଂସାରର ବିପଦ ପରିପୂର୍ଣ୍ଣ ଗାତରେ ପଡ଼ିଛେ ନା, ତେଣୁ ହରେ କୃଷ୍ଣ ମହାମନ୍ତ୍ରକୁ ମଧ୍ୟ ସାଧାରଣ ଢଙ୍ଗରେ ସାଧାରଣ ମନ୍ତ୍ର ବୋଲି ଭାବି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏମିତି ନୁହଁ। ଆତୁରତାର ସହିତ, କାତରତାର ସହିତ, ଆକୁଳତାର ସହିତ, ବ୍ୟାକୁଳତାର ସହିତ ଭଗବାନଙ୍କୁ ଯଦି ଆହ୍ୱାନ କରାଯାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆକୁଳତାର ସହିତ ଯେତେବେଳେ ପୁକାର କରାଯାଏ, ଆହ୍ୱାନ କରାଯାଏ, ଭଗବାନ ନିଶ୍ଚୟ ଶୁଣନ୍ତି। ଶୋଇଥିବା ବ୍ୟକ୍ତିକୁ ଯଦି ବାରମ୍ବାର ଡକାଯାଏ, ଗୋବିନ୍ଦ, ମାଧବ, ପିଣ୍ଟୁ, ଚିଣ୍ଟୁ, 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 ପିଣ୍ଟୁ, ପିଣ୍ଟୁ, ବାରମ୍ବାର ଡକାଯାଏ, ସିଏ ଉଠିଯାଏ। ଆଉ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେନି? ନିଶ୍ଚୟ ନିଶ୍ଚୟ ଶୁଣିବେ। ଉତ୍ତରପ୍ରଦେଶରେ ଗୋଟିଏ ଜାଗାରେ ବହୁତ ସାପ ଥିଲେ। ସେଇଟା ଗୋଟେ ରାଜଭବନ ଥିଲା ପୁରାତନ। ସେଇ ସାପମାନେ ସେଠି ରହୁଥିଲେ। ଉତ୍ତରପ୍ରଦେଶର ସରକାରଙ୍କ ତରଫରୁ ସେଠି ଗୋଟେ ସରକାରୀ କାର୍ଯ୍ୟାଳୟ କରାଗଲା। କାର୍ଯ୍ୟାଳୟ କରାଗଲା ପରେ ମଧ୍ୟ ସାପମାନେ ସେଠି ଛାଡ଼ିକି ଗଲେନି। ପ୍ରତି ମାସରେ, ପ୍ରତି ସପ୍ତାହରେ କାହାକୁ ନା କାହାକୁ ଆଘାତ କଲେ, ବହୁତ ଲୋକ ମରିଗଲେ। ଶେଷରେ ସରକାରଙ୍କ ତରଫରୁ କିଛି ସପେରା ବା ସାପୁଆ କେଳାଙ୍କୁ ଡକାଗଲା। ସାପୁଆ କେଳା ଆସି ନାଗିନ ଧୁନ କରି ବୀଣା ବଜାଇ, ବଂଶୀ ବଜାଇ ଯେମିତି ବସିଲା, ସାଙ୍ଗେ ସାଙ୍ଗେ ଯେତେ ସାପ ଥିଲେ ସମସ୍ତେ ପ୍ରକଟ ହେଇଗଲେ ଏବଂ ସେମାନଙ୍କୁ ଧରି ସେମାନେ ଚାଲିଗଲେ। ଯଦି ସାପୁଆ କେଳାର ବୀଣା ବାଦନରେ ସମସ୍ତ ପ୍ରକାର ସାପମାନେ ନିର୍ଗତ ହେଇଯାଆନ୍ତି ଏବଂ ଧରା ପଡ଼ିଯାଆନ୍ତି ଏବଂ ସ୍ଥାନଟି ସର୍ପମୁକ୍ତ ହେଇଯାଏ, ତେବେ କ'ଣ ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ ଦ୍ୱାରା ବା ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଆମ ହୃଦୟ ରୂପକ ଗାତରୁ କ'ଣ କାମ, କ୍ରୋଧ, ଲୋଭ, ମୋହ ରୂପକ ସାପ ବାହାରିବେନି, ଧରା ପଡ଼ିବେନି? ନିଶ୍ଚୟ ଧରା ପଡ଼ିବେ। ସେଇଥିପାଇଁ ଭଗବାନଙ୍କର ନାମ ସ୍ମରଣ କଲେ ଜୀବନ ଧନ୍ୟ ହେଇଯାଏ, ଜୀବନ ଧନ୍ୟ ହେଇଯାଏ। ହରେ କୃଷ୍ଣ।